ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ବ୍ୟୁଟିଫୁଲ୍ ଜର୍ଣ୍ଣିକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଦେଶୀ ଘିଅ କେମିତି ପ୍ରସ୍ତୁତ କରାଯାଏ। ଆଉ ଦେଶୀ ଘିଅ ପ୍ରସ୍ତୁତ କରିବା ବହୁତ ଇଜି ତରିକା ମୁଁ ଆପଣଙ୍କୁ ଶିଖାଇବି। ବହୁତ ଜଲ୍ଦି ବି ଆପଣ କେମିତି ଦେଶୀ ଘିଅ ତିଆରି କରିପାରିବେ। ଆଉ ସେଥିପାଇଁ ମୁଁ କ'ଣ କରିଛି ନା, ଯେଉଁ କ୍ଷୀର ହୁଏ, କ୍ଷୀରକୁ ବସେଇକି ତା'ର ଯେଉଁ ସରକୁ 5ରୁ 7 ଦିନ ପର୍ଯ୍ୟନ୍ତ ମୁଁ ରଖିଛି। ଆଉ ସେଇ ସରକୁ କିଛି ଦିନ ରହିଲା ପରେ ସେ ସରଟାକୁ ମୁଁ କେମିତି ତାକୁ ଗ୍ରାଇଣ୍ଡିଙ୍ଗ କରିକି କେମିତି ବାହାର କରୁଛି, ତା'ର ହେଉଛି ସେଥିରୁ ଲହୁଣୀ ବାହାର କରୁଛି ଆଉ ତାକୁ କେମିତି ଘିଅ କରୁଛି, ସବୁ ଆମେ ଶିଖିବା। ବହୁତ ଇଜି ୱେରେ ମୁଁ ତାକୁ ଶିଖେଇବି। ଆଉ ଏଇଟାକୁ ଆପଣ ଦେଖିବା ପାଇଁ ବା ଶିଖିବା ପାଇଁ ଘିଅ କେମିତି ତିଆରି ହେଉଛି, ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମୋର ଆଶା ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ ଆଉ ବହୁତ ଇଜି ୱେରେ ଆପଣ ଜାଣିପାରିବେ କେମିତି ଦେଶୀ ଘିଅ ପ୍ରସ୍ତୁତ ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମୁଁ କିଛି ସରକୁ ମାରିକି ରଖିଛି ଆଉ ତାକୁ ମୁଁ ପ୍ରଥମେ ଗୋଟେ ଜାର୍ରେ ଆଗେ କାଢ଼ି ନେବା। ସେଥିରେ ଆମେ ଥଣ୍ଡା ପାଣି କିଛି ମିଶାଇବା। ତାପରେ ଏକୁ ଆମେ ମିକ୍ସଚର ସାହାଯ୍ୟରେ ପେଶି ନେବା। ଖୋଲିବା ଆଉ ଦେଖନ୍ତୁ ସେ କେମିତି ଲହୁଣୀ ସବୁ ବାହାରିଛି। ଦେଖନ୍ତୁ, ପୁରା ବାହାରି ଯାଇଛି। ଖାଲି ଆମେ ଏକୁ ଗରମ କରିବାକୁ ହିଁ ପଡ଼ିବ। ଗରମ କଲେ ଘିଅ ହିଁ ବାହାରି ପଡ଼ିବ। ଦେଖନ୍ତୁ କେତେ ବାହାରିଛି। ଏଥିରେ ଥିବା ପାଣିକି, ଯେଉଁ ଦହିଟା ରହୁଛି, ସେଇଟାକୁ ଆମେ ବାହାର କରିଦେବା, ପୁରା ଛାଣିଦେବା। କାରଣ ସେଇଟା ରହିଥିଲେ ତାକୁ ଯେଉଁ ବସେଇବା ଯେତେବେଳେ ଆମେ ବହୁତ ସମୟ ଲାଗିଥାଏ। ତାକୁ ଆମେ ଛାଙ୍କିଦେବା ଆମେ। ଦେଖନ୍ତୁ, ବିଲକୁଲ ପାଣିରୁ ଅଲଗା ହେଇଯାଇଛି, ଉପରେ ଭାସୁଛି। ତାକୁ ଆମେ ଏମିତି ବାହାର କରିଦେବା। ସବୁ ଏକାଥରେ ବାହାରି ପଡ଼ିବ। ଦେଖନ୍ତୁ, ଟିକେ ବି ସେ ଦହି ସହିତ ଲହୁଣୀ ରହିବନି, ସବୁ ପୁରା ବାହାରି ପଡ଼ିବ। ଏଥିରେ ଏକ୍ସଟ୍ରା ପାଣି ଯେତିକି ଏଥିରେ ଆସିଥିଲା, ଏକୁ ଆମେ ଏଠୁ ବାହାର କରିକି ଇଏ କରିଦେବା। ଦେଖିପାରୁଥିବେ, ଏ ଦହିରେ ବିଲକୁଲ ବି ଆଉ ଘିଅ ଅଂଶ ନାହିଁ, ଆଉ ଇଏ ଖାଲି ରହିଗଲା, ଦହି ହିଁ ରହିଗଲା। ଆଉ ଯେତିକି ଘିଅ ଅଂଶ ଥିଲା, ଇଏ ବାହାରି ଆସିଛି ଲହୁଣୀ ଆକାରରେ। ଏକୁ ଆମେ ବସେଇକି ଦେଖିବା କେମିତି ଘିଅ ବାହାରୁଛି। ଦେଖନ୍ତୁ କେମିତି ସେ ଯେଉଁ ଲହୁଣୀଟା ଥିଲା, ଲହୁଣୀରେ ଯେଉଁ ପାଣି ଅଂଶ ଥିଲା, ସେସବୁ ମରିଯାଇଛି ଆଉ ଘିଅ ବି ହେଇଗଲାଣି। ଆଉ ଅଳ୍ପ ଟିକେ ଇଏ ହେଇଗଲେ ହେଇଯିବ ଇଏ ପୁରା। ଦେଖନ୍ତୁ, ଏବେ ଘିଅ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏକୁ ଗୋଟେ ଜାଗାରେ ବାହାର କରିଦେଉଛି। ମୁଁ ଏଇ ଜାର୍ରେ ରଖୁଛି। ଏଇ ଜାର୍ରେ ବି ଆହୁରି ଘିଅ ଅଛି, ତ ମୁଁ ଏଇ ଜାର୍ରେ ରଖୁଛି। ଦେଖନ୍ତୁ କେତେ ଘିଅ ବାହାରିଛି। ଦେଖନ୍ତୁ, ଏବେ ଘିଅ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଘିଅ ବାହାରିଛି। ଏମିତି ଭାବରେ ଆପଣ ମଧ୍ୟ ଘିଅ ବାହାର କରିପାରିବେ ବହୁତ ଘରେ ବସିକି ବହୁତ ଇଜି ତରିକାରେ। ଆଉ ଏଇଟା ଯେଉଁଟା ବାହାରିଲା, ଏଇଟାକୁ ତା'ର ପୋର ବୋଲି କୁହନ୍ତି। ଏଥିରେ ବି ମଧ୍ୟ ମୁଢ଼ି ମିଶାଇକି ମଧ୍ୟ କେହି କେହି ଖାଆନ୍ତି। ଆଉ ଏବେ ଆମର ଘିଅ
ଦୈନନ୍ଦିନ ଜୀବନରେ ଏହା ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବ। ତ ଡେରି ନକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି।